ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି ନୂଆପଡ଼ା ଜିଲ୍ଲାରୁ। ବିକାଶ ନାଁରେ ଚାଲିଛି ମହାଘୋଟାଲା। ସରକାରୀ ପାଣ୍ଠିର ହେଉଛି ଖୋଲାଖୋଲି। 7 ଲକ୍ଷ ଟଙ୍କାର ପ୍ରକଳ୍ପରେ ନିମ୍ନମାନର ସାମଗ୍ରୀ ସହ ଡୁପ୍ଲିକେଟ୍ ସିମେଣ୍ଟ ବ୍ୟବହାର ହେଉଥିବା ଭଳି ଏକ ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମଖାପଦର ଗ୍ରାମ ପଞ୍ଚାୟତରେ ଚାଲିଥିବା ଏହି ଦୁର୍ନୀତି ବିରୋଧରେ ଏବେ ଗ୍ରାମବାସୀ ଗର୍ଜିଛନ୍ତି। କେବଳ ସେତିକି ନୁହେଁ, ସୂଚନା ଫଳକ ନ ଲଗାଇ ଅନ୍ଧାରରେ କାମ କରାଯାଉଥିବାରୁ ପ୍ରଶାସନର ସ୍ୱଚ୍ଛତା ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ। ବିକାଶ ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ତାହା ପାଣିରେ ପଡୁଛି। ଏହି ଚିତ୍ର ହେଉଛି ସିନାପାଲି ବ୍ଲକ ମଖାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋପିଆ ବଜାର ପଡ଼ାର। ଏଠାରେ ପ୍ରାୟ 7 ଲକ୍ଷ ଟଙ୍କା ବ୍ୟୟରେ ପେଭର ବ୍ଲକ ବିଛା କାର୍ଯ୍ୟ ଚାଲିଛି। ହେଲେ ଏହି ନିର୍ମାଣ କାର୍ଯ୍ୟକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସରକାରୀ ମାନଦଣ୍ଡକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇ ଏଠାରେ କାମ ଚାଲିଥିବା ଅଭିଯୋଗ ହୋଇଛି। ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ସ୍ଥାନୀୟ ବାସିନ୍ଦା ଏବେ ଗୁରୁତର ସନ୍ଦେହ ପ୍ରକାଶ କରିଛନ୍ତି। ଅଭିଯୋଗ ମୁତାବକ, ଏହି ନିର୍ମାଣ କାର୍ଯ୍ୟରେ ଅତି ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଛି। ଯେଉଁ ସିମେଣ୍ଟରେ ପେଭର ବ୍ଲକ ତିଆରି କିମ୍ବା ବ୍ୟବହାର ହେଉଛି, ତାହା ମାନକଯୁକ୍ତ ନୁହେଁ। ଅନ୍ୟପଟେ ସରକାରୀ ନିୟମ ଅନୁଯାୟୀ ପ୍ରକଳ୍ପ ସ୍ଥଳରେ ଏକ ସୂଚନା ଫଳକ ରହିବା ବାଧ୍ୟତାମୂଳକ। କିନ୍ତୁ ଏଠାରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ପ୍ରକଳ୍ପର ମୋଟ ବ୍ୟୟ କେତେ? କାର୍ଯ୍ୟ କେବେ ଶେଷ ହେବ? କାର୍ଯ୍ୟକାରୀ ସଂସ୍ଥା କିଏ? ଏସବୁ ସମ୍ପର୍କରେ ସାଧାରଣ ଲୋକଙ୍କ ପାଖରେ କୌଣସି ସୂଚନା ନାହିଁ। ସ୍ୱଚ୍ଛତାକୁ ସମ୍ପୂର୍ଣ୍ଣ ଲୁଚାଇ ରଖିବା ପାଇଁ ଏଭଳି ଚଞ୍ଚକତା କରାଯାଇଥିବା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁର୍ନୀତିର ବାସ୍ନା ଏତେ ତୀବ୍ର ଯେ ପ୍ରଶାସନିକ ଅଧିକାରୀମାନେ ଏବେ ଗଣମାଧ୍ୟମକୁ ସାମ୍ନା କରିବାକୁ ଭୟ କରୁଛନ୍ତି। ଏହି ବ୍ୟାପକ ଅନିୟମିତତା ସମ୍ପର୍କରେ ସିନାପାଲି ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀ ସଂଗ୍ରାମ କେଶରୀ ପରିଡ଼ାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମ ପ୍ରତିନିଧି ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରିଥିଲେ। ହେଲେ ବାବୁ ଜଣକ ଫୋନ୍ ଉଠାଇବାକୁ ଉଚିତ ମନେ କରିନାହାନ୍ତି। ଯନ୍ତ୍ରୀଙ୍କ ଏଭଳି ନୀରବତା ଅଭିଯୋଗର ସତ୍ୟତାକୁ ଆହୁରି ସନ୍ଦେହ ଘେରକୁ ଟାଣି ଆଣିଛି। ବର୍ତ୍ତମାନ ମଖାପଦର ଗ୍ରାମବାସୀ ଏହି ଘଟଣାରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହି ନିମ୍ନମାନର ପେଭର ବ୍ଲକ କାମର ସତ୍ୟାସତ୍ୟ ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଏଥିସହ ପ୍ରକଳ୍ପର ସମସ୍ତ ବିବରଣୀ ସାର୍ବଜନୀନ କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି। ଦେଖିବାକୁ ବାକି ରହିଲା, ଗରିବ ଲୋକଙ୍କ ଟିକସ ପଇସାରେ ହେଉଥିବା ଏହି ଦୁର୍ନୀତି ବିରୋଧରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।